ବିଳମ୍ବିତ ରାତି ହୋଇଥିଲା, ଆଉ ଏତିକି ବେଳେ ଏକ ଘରେ ପଶି କଳାକନା ବୁଲାଇ ଫେରାର ମାରିଛନ୍ତି କିଛି ଦୁର୍ବୃତ୍ତମାନେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଟାଉନ ଥାନା ଅନ୍ତର୍ଗତ କଂସାରୀପଡ଼ାରେ। ସୂଚନା ଅନୁସାରେ, ବଲାଙ୍ଗୀର କଂସାରୀପଡ଼ାର ରମେଶ ସାହୁଙ୍କ ପରିବାର ଲୋକେ ସମ୍ବଲପୁରକୁ ଏକ ବିବାହ ଉତ୍ସବରେ ଯୋଗ ଦେବା ପାଇଁ ଯାଇଥିଲେ। ସମ୍ବଲପୁରରେ ବିବାହ ଭୋଜି ଖାଇ ମଜାମସ୍ତି କରି ସକାଳୁ ଟ୍ରେନ୍ ଯୋଗେ ବଲାଙ୍ଗୀରକୁ ଫେରିଥିଲେ। ଘରକୁ ଫେରି ଦେଖିଲା ବେଳକୁ ତାଙ୍କର ଗେଟ୍ ତାଲା ଭଙ୍ଗା ହୋଇଛି ଓ ଘର ଭିତରର ଆସବାବପତ୍ର ଏପଟେ ସେପଟେ ପଡ଼ିଛି, ଆଲମାରି ଖୋଲା ହୋଇଛି। ସୁନାଗହଣା ଡବା ଖାଲି ହୋଇ ଏପଟେ ସେପଟେ ପଡ଼ିଛି। ତାଙ୍କ ଘରୁ 1.5 ଭରି ସୁନା ଓ କିଛି ଟଙ୍କା ନେଇ ଚୋରମାନେ ଫେରାର ମାରିଛନ୍ତି। ଏନେଇ ରମେଶ ସାହୁଙ୍କ ପରିବାର ଲୋକେ ବଲାଙ୍ଗୀର ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି।
ରମେଶ ସାହୁ ସାର୍, ମାନେ କଂସାରୀପଡ଼ା। ଏଇଟା ଆଜ୍ଞା, ଆମେ କାଲି ସମ୍ବଲପୁର ବିହାଘର ଯାଇଥିଲୁ। ଆରୁ ସେନୁ ଯେତେବେଲେ ଫେରିନୁ, ଦେଖନୁ ଯେ ଆମର୍ ଘର ତାଲା ଭଙ୍ଗା ହେଇଛେ ଆଉ ମୋର୍ ଗୋଦରେଜ୍ ଭାଙ୍ଗିକରି 1.5 ଭରି ସୁନା ଆରୁ 2000 ଟଙ୍କା, ଆଉ ମୋର୍ ଭାଇମାନଙ୍କରଟା, ତାଙ୍କର ବି ଦୁକାନ ମାନେ ଅଛେ, ତାର୍ 200, 300 ଏନ୍ତା 500 ନେଇଛନ୍। ଆଉ ଏଇଟା ଆମେ 11:30ରେ ଆସିଲୁ ଆଜ୍ଞା ସମଲେଶ୍ୱରୀରେ। ତାପରେ ଏଇଟା ଯେତେବେଲେ ଭିତରେ ଦେଖନୁ, ସବୁ ତାଲା ତୁଲି ଭଙ୍ଗା ହେଇଛେ। ଆମେ କୌଣସି ଜିନିଷ୍କେ ଛୁଇଁବାର୍ ନି, ଖାଲି ବାହାରୁ ବାହାରୁ ଦେଖିକରି ଏଇଟା ଥାନାକେ ଏଇଟା ଆମେ ଏଫଆଇଆର୍ଟା ଦେଇ ଆସିଲୁ ଯେ ଏଟାର ଉପରେ କିଛି ଆକ୍ସନ୍ ନଉନ୍ ବୋଲିକରି। ଆର୍ ଆମର ଯେଉଁ ଜିନିଷଟା ଯାଇଛି, ଏ ଯେଉଁ ଆମେ ଗରିବ ଦୁଃଖୀ ଲୋକ, ରିକଭରି ମିଲୁ ବୋଲି ଚାହୁଁଛୁ।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ,